ଶଙ୍କରାଚାର୍ଯ୍ୟ କହିଲେ, ଶରୀରକୁ ଜଣେ ମୁକ୍ତି ଦିଏ, ସେ ହେଉଛି ଈଶ୍ୱର। ବୋଲା ବ୍ରହ୍ମାଦାତା ସୁର ତରୁବର ଶଙ୍କର ରତ୍ନଦାତା, ବିଦ୍ୟା ଦାତା ସରସ କବିତା ଭୋଗ ଦାତା ଭବାନୀ, ସୂର୍ଯ୍ୟ ଦାତା ବୟମ ସୁଖକର ଚନ୍ଦ୍ର ଦାତା ସୁଧାଂଶୁ, ସକଳ ଦାତା ସର୍ବ ଦେବ ଗୁଣା ମୁକ୍ତି ଦାତା ମୁରାରୀ। କହିଲେ ଭଗବାନ ବ୍ରହ୍ମା ଆୟୁଷ ଦେବେ, ଶିବ ଆଜ୍ଞା ଧର୍ମ ଦେବେ, ସରସ୍ୱତୀ ବିଦ୍ୟା ଦେବେ, ଗଣେଶ ଜ୍ଞାନ ଦେବେ, ପାର୍ବତୀ ଭୋଗ ବିଳାସ ଦେବେ, ସୂର୍ଯ୍ୟ ନୟନ ଜ୍ୟୋତି ଦେବେ, ଚନ୍ଦ୍ର ଶରୀର ସୌନ୍ଦର୍ଯ୍ୟ ଦେବେ, କିନ୍ତୁ ଆତ୍ମାକୁ ମୁକ୍ତି ଦିଅନ୍ତି ଭଗବାନ ବିଷ୍ଣୁ ଜଗତର ନାଥ ପରମ ମୁରାରୀ ହେ। ସେଇଥିପାଇଁ କବି କହିଲେ, ଯାହାର ନାଭି ରୂପକ ଗର୍ଭ ମଧ୍ୟରୁ ଭଗବାନ ବ୍ରହ୍ମା ଜନ୍ମ ଲାଭ କଲେ, ହେ ପ୍ରଭୁ, ସେ ଗର୍ଭ ଗୋଟେ ବିଶ୍ୱ ବ୍ରହ୍ମାଣ୍ଡ। ବସନ୍ତ ବାବୁ, ଯତ ବା ଇମାନି ଭୂତାନି ଜାୟନ୍ତେ ଯେନ ବ୍ରହ୍ମାଣ୍ଡ, ଜାତାନି ଜୀବନ୍ତି ଯତ ବୟନ୍ତି ବିପୁରୁଷ୍ୟତି। ତାହେଲେ ସକଳ ଜଗତ ଯାହାର ଉଦର ମଧ୍ୟରୁ ଗର୍ଭରୁ ତିଆରି ହେଲା, ଜ୍ଞାନ ହୋଇ ପୁନର୍ବାର ତା ଗର୍ଭରେ ପ୍ରବିଷ୍ଟ ହେଲା, ସେ ନିତ୍ୟ ନିର୍ଗୁଣ ପରମବ୍ରହ୍ମ ସଦାନନ୍ଦ ସତଚିତ୍ତ ଆନନ୍ଦ, ସେଇ ପ୍ରଭୁ ଐଶ୍ୱର୍ଯ୍ୟମୟ ଭଗବାନମୟ ବ୍ରହ୍ମମୟ। ହେ ପଣ୍ଡିତ ମଣ୍ଡଳୀ, ସିଏ ସମସ୍ତ ପ୍ରାଣୀମାନଙ୍କର ଏକମାତ୍ର ସର୍ବଶ୍ରେଷ୍ଠ ପୁରୁଷ। ଏକଇ ପୁରୁଷ ମୁରାରୀ ସକଳ ଘଟେଛନ୍ତି ପୁରୀ, ଏକଇ ପୁରୁଷ ଅନନ୍ତ ସକଳ ଘଟେଛନ୍ତି ସ୍ଥିତ। ସେଇ ହେଉଛି ପୁରୁଷ ମଧ୍ୟରେ ଶ୍ରେଷ୍ଠ। ତାକୁ ଛାଡ଼ିଲେ ଆଉ ପୁରୁଷ ଆଜ୍ଞା କେହି ନାହାନ୍ତି। ସେ ହେଉଛି ଏକମାତ୍ର ପ୍ରତ୍ୟେକ ପ୍ରାଣୀମାନଙ୍କର ମାରିବା କର୍ତ୍ତା, ତାରିବା କର୍ତ୍ତା, ଗଢ଼େ, ଭାଙ୍ଗେ, ଦିଏ, ନିଏ, ମାରେ, ଜନ୍ମ ଦିଏ, ସବୁ ଆଜ୍ଞା ଚଉବର୍ଗ ଦାତା ହେଉଛି ସିଏ।
Objection very.
ହଁ।
ଯୋଉ ବିଶ୍ୱ ପିତା ଏତେ ବଡ଼ ସଂସାରକୁ ତିଆରି କଲା, ଆମ୍ଭମାନଙ୍କୁ ଜନ୍ମ ଦେଲା, ଏ ପିଲାମା, ଖାନା ଯୋଗାଇଲା, କର୍ମ କରିବାକୁ ଶକ୍ତି ଦେଲା,
ଆମକୁ ଜନ୍ମ ଦିଏ, ଖାଇବାକୁ ଦିଏ, କର୍ମ କରିବାକୁ ଶକ୍ତି ଦିଏ,
ପିଲାକୁ ବୁଢା କରିଦେଲା, ମୁଣ୍ଡ ଚାନ୍ଦା ଉଠେଇଦେଲା,
ଶିଶୁରୁ ବାର୍ଦ୍ଧକ୍ୟ କରେ, ରଙ୍ଗ ଦୋଷ ସବୁ ନେଇଯିବ, କିଛି ରଖିବ।
ଶରୀର ଆଉ ଦାନ୍ତ ରଖିଲାନି।
ଜଗତରେ ଯେ ଉଦ୍ଧତ ହବ ଆଜ୍ଞା, ଉଗ୍ର ସ୍ୱଭାବ ଯିଏ ହବ, ସିଏ ଆଗେ ଯିବ।
ଯୋଉ ଦାନ୍ତ କିଲେ ମଟନ ମିଳୁଥିଲା, ସେ ମୁଢି ଖାଇ ପାରିଲାନି, ମଶାଣିରେ ନେଇ ଚାଲିଗଲା। ଆପଣ କହିଲେ ସିଏ ହଉଛି ଏକୁଟିଆ ପୁରୁଷ।
ହଁ, ଜାଣୁ କି?
ପୁରୁଷ ଉତ୍ତମ ଜାଣୁ, ନାମ ପୁରୁଷୋତ୍ତମ ତେଣୁ ସିଏ ହେଲେ ଉତ୍ତମ ପୁରୁଷ ଜଗନ୍ନାଥ।
ସର୍ବଶ୍ରେଷ୍ଠ ପୁରୁଷ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ବ୍ରହ୍ମାଣ୍ଡ, 14 ଭୁବନ, କୋଟି ବ୍ରହ୍ମାଣ୍ଡର ସେଇ ଗୋଟିଏ ସ୍ୱାମୀ, ଗୋଟିଏ ପୁରୁଷ, ତାକୁ ଛାଡ଼ିଲା ଆଉ କେହି ଦ୍ୱିତୀୟ ପୁରୁଷ ନାହାନ୍ତି।